ସୋୟାବିନ୍ ବା ନ୍ୟୁଟ୍ରେଲା ଆପଣମାନେ ତ ଯେକୌଣସି ରେସିପି ବନେଇ ଖାଇଥିବେ ଏଇଥିରେ, କିନ୍ତୁ ଆଜିର ରେସିପିଟି ଆପଣମାନେ ଥରେ ବନାନ୍ତୁ, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ ଆଳୁରେ ଏକ ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି, ଯେମିତିକି ମଟନ୍ ଖାଇଲା ଭଳି ଲାଗିବ। ବହୁତ ସ୍ୱାଦିଷ୍ଟ ରେସିପି। ଘରର ବେସିକ୍ ସାମଗ୍ରୀରେ ଆପଣଙ୍କ ପାଖରେ ଯାହା ବି ମସଲା ଅଛି, ଏଇ ରେସିପିଟି ଆପଣମାନେ ବନେଇ ପାରିବେ। ବହୁତ ଟେଷ୍ଟି ରହିବ, ଛୁଆମାନଙ୍କର ଫେଭରେଟ୍ ରେସିପିଟି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି କ'ଣ ପ୍ରସ୍ତୁତ ହେଉଛି। ତ ଦେଖନ୍ତୁ, ଟେକ୍ସଚର୍ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ବନିଥିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଇଠି ଦେଖନ୍ତୁ, କିଛି ମୁଁ ସୋୟାବିନ୍ ନେଇଛି। ସୋୟାବିନ୍ରେ ଏବେ ଆମେ ଏଡ଼୍ କରିଦେବା ପାଣି। ସୋୟାବିନ୍କୁ ଟିକେ ଆମେ 5 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ରଖିବା। ଆକୁ ଟିକେ ଆମେ ବତୁରିବାକୁ ଦେବା। ଆପଣମାନେ ଚାହିଁଲେ ଗରମ ପାଣିରେ ବି ଏଡ଼୍ କରିକିରି ଆକୁ ବତୁରେଇ ପାରିବେ, ନହେଲେ ଏମିତିରେ ବି ଆକୁ 2ରୁ 3 ମିନିଟ୍ ପାଇଁ ଟିକେ ଗରମ ପାଣିରେ ଏଡ଼୍ କରିକିରି ଆକୁ ଟିକେ 2ରୁ 3 ମିନିଟ୍ ପାଇଁ ଆକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇ ବି ପାରିବେ। ତ ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ସେଥି ଭିତରେ ଆମ ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି 3ଟି ଆଳୁ ନେଇଛି। ତ ଆଳୁର ଏବେ ଆମେ ଚୋପାକୁ ବାହାର କରିଦେବା। ଆପଣମାନେ ଚାହିଁଲେ ଆଳୁକୁ ସିଝେଇକିରି ବି ଏଥିରେ ଏଡ଼୍ କରିପାରିବେ, କିନ୍ତୁ ଏଇଠି ମୁଁ କଞ୍ଚା ଆଳୁକୁ ଟିକେ ଭାଜିକିରି ହିଁ ପ୍ରସ୍ତୁତ କରୁଛି। ତ ଏବେ ଆମେ ସବୁତକ ଆଳୁର ସେଇ ପ୍ରୋସେସ୍ରେ ଆଳୁର ଉପର ପାର୍ଟ ଚୋପାକୁ ଆମେ ବାହାର କରିଦେବା। ବାହାର କରିକିରି ଆଳୁକୁ ଟିକେ ଆମେ ଏବେ କଟିଂ କରିବା। ତ ସେଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ଆଳୁର ଚୋପାକୁ ବାହାର କରିସାରିଛି। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ କଟିଂ କରିବି ଦେଖାଇ ଦେଉଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେ ଅନୁସାରେ ଏଠି କଟିଂ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ପୁରା ପିସେସ୍ରେ ଏଠି ମୁଁ କଟିଂ କରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲଙ୍ଗ୍ ହେବ, କିନ୍ତୁ ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି ଆଉ ଛୋଟ ଛୋଟ ଟିପ୍ସ ବି ମୁଁ ଏଠି ସେୟାର କରୁଛି। ଆପଣମାନେ ଘରେ ଇଜିଲି ପ୍ରସ୍ତୁତ କରିପାରିବେ ଆଉ ଘରର ବେସିକ୍ ସାମଗ୍ରୀରେ ହିଁ ପ୍ରସ୍ତୁତ ହେବ ଏଇ ରେସିପିଟି। ତ ଏବେ ଆମେ ଦେଖନ୍ତୁ, ସବୁତକ ଆଳୁକୁ ଏଇଭଳି ପ୍ରୋସେସ୍ରେ ଛୋଟ ଛୋଟ ପିସେସ୍ରେ ଆମେ କଟିଂ କରିଦେବା। କଟିଂ କରିକିରି ଆମେ ସେଇଥିରେ ଏଡ଼୍ କରିଦେବା ପାଣି। ପାଣିକୁ ଏଡ଼୍ କରି ଆଳୁକୁ ଆମେ 2ରୁ 3 ଥର ଭଲସେ କ୍ଲିନ୍ କରି ଧୋଇବା। ଯେହେତୁ ଆଳୁରେ ଦେଖନ୍ତୁ ମାଟି ଗୁଡ଼ାକ ଲାଗିଥାଏ, ତ ଆଳୁର ଚୋପାକୁ ବାହାର କରିସାରିବା ପରେ ବି ଦେଖନ୍ତୁ, ଆଳୁଟା ଟିକେ ଟିକେ ମାଟିଆ କଲର୍ ଦେଖାହେଉଛି। ତ 2ରୁ 3 ଥର ଭଲସେ କ୍ଲିନ୍ କରି ଆଳୁକୁ ଧୋଇକିରି ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଆଳୁ ଆମର ଭଲସେ ଆମେ କ୍ଲିନ୍ କରି ଧୋଇକି ତା ପାଣିକୁ ବାହାର କରିଦେଇଛନ୍ତି, ସାଇଡ଼୍ରେ ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ 3ଟି ପୁରା ପିଆଜ ନେଇଛି। ତ ଆପଣମାନେ ଯେତିକି ସୋୟାବିନ ଆଳୁ ତରକାରୀ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ପିଆଜ ଏଡ଼୍ କରିବେ। ତ ଏବେ ଆମେ ପିଆଜକୁ ଏବେ କଟିଂ କରିବା। ତ ପିଆଜକୁ ସବୁବେଳେ ଦେଖିବେ ତା'ର ମୁଣ୍ଡି ପାର୍ଟସକୁ ଯଦି କଟିଂ କରିକିରି, ତ ପୁଣି ଥରେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଦେଖନ୍ତୁ, ମୁଣ୍ଡି ପାର୍ଟସକୁ ଟିକେ କଟିଂ କରିଦେଇକି ଯଦି ପିଆଜକୁ କଟିଂ କରିବେ, ତାହେଲେ ଦେଖିବେ ପିଆଜ ଗୁଡ଼ାକ ପରସ୍ପର ଭିତରେ ଲାଗିବନି, ପୁରା ପକଡ଼ା ପକଡ଼ା କଟିଂ ହେବ। ତ ପୁଣି ଥରେ ଭଲସେ ଟିକେ ଆକୁ ଆଉ ଗୋଟେ ପିଆଜର ବି ମୁଣ୍ଡି ପାର୍ଟସକୁ କଟିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଟିକେ ଅଧିକା ଲାଇଟିଂ ହେଉଛି, ତ ଆପଣମାନଙ୍କୁ କ୍ଲିୟରଲି ଦେଖାହେଉନି, କିନ୍ତୁ ଏ ମୁଣ୍ଡି ପାର୍ଟସକୁ ଟିକେ କଟିଂ କରିଦେବେ। କଟିଂ କରିସାରିବା ପରେ ଆମେ ଟିକେ ପତଲା ପତଲା ପିସେସ୍ରେ କଟିଂ କରିଦେବା। ତ ପତଲା ପତଲା ପିସେସ୍ରେ କଟିଂ କରିବା ଦ୍ୱାରା ଦେଖିବେ କୁକିଂ ବି ଫାଷ୍ଟ ହେବ। ତ ପିଆଜଟି ବହୁତ ବଢ଼ିଆ କ୍ରିସ୍ପି ବନିବ ଆଉ ପରସ୍ପର ଭିତରେ ଲାଗିବନି, ପୁରା ପକଡ଼ା ପକଡ଼ା ବନିଯିବ। ତ ଦେଖନ୍ତୁ, ପାଖରୁ ବି ଦେଖୁଛି, ଏଇଭଳି ପ୍ରୋସେସ୍ରେ କଟିଂ କରିବେ ପିଆଜକୁ। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଛୋଟ ଛୋଟ ପିସେସ୍ରେ ବି କଟିଂ କରିପାରିବେ। ତ ଏବେ ଆମେ ସବୁତକ ପିଆଜକୁ କଟିଂ କରିସାରିବା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରି ହାତ ସାହାଯ୍ୟରେ ଟିକେ ଦେଖନ୍ତୁ, ଏଇଭଳି କ୍ରସ୍ କରିଦେବେ। ଯଦି କ୍ରସ୍ କରିଦେବେ ନା, ପିଆଜ ଗୁଡ଼ାକ ପୁରାପୁରି ପକଡ଼ା ପକଡ଼ା ବନିଯିବ। ଆଉ ଦେଖିବେ ପିଆଜଟି ମାନେ ପୁରା ଫ୍ରାଏ ହେବ, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଆଉ କ୍ରିସ୍ପି ବି ରହିବ। ତ ପୁଣି ଥରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ବାଉଲରେ ଅଳ୍ପ ଟିକେ ଅଦା ରସୁଣ ନେଇଛି। ଯେତିକି ଆପଣମାନେ ତରକାରୀ ବନେଇବାକୁ ଚାହୁଁଥିବେ, ସେ ଅନୁସାରେ ମସଲା ବଟା ଏଠି ପ୍ରସ୍ତୁତ କରିବେ। ତ 4ରୁ 5ଟି ଏଠି ମୁଁ ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କା ବଦଳରେ ଆପଣମାନେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ, ଆଉ ଯେତିକି ରାଗ ଖାଇବେ ସେ ଅନୁସାରେ ସେଥିରେ ଲଙ୍କାକୁ ଏଡ଼୍ କରିବେ। ପୁଣି ଦେଖନ୍ତୁ, ଗୋଟା ମସଲା ନେଇଛି, ଡାଲଚିନି ନେଇଛି ଗୋଟେ ପିସ୍, ପୁଣି 2 ପିସ୍ ନେଇଛି ଚକ୍ର ଫୁଲ ବା ଅନାସୀ ଫୁଲ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଏହି ସମୟରେ ଜିରା ଧନିଆ ବି ଏଡ଼୍ କରିପାରିବେ, କିନ୍ତୁ ଏଇଠି ମୁଁ ଜିରା ଧନିଆକୁ ସ୍କିପ୍ କରିଦେଇଛି। ପୁଣି ଗୋଟେ ଟମାଟୋକୁ ଆମେ ସେଥିରେ ପୁରା ଛୋଟ ଛୋଟ ପିସେସ୍ରେ କଟିଂ କରିଦେବା। କଟିଂ କରିକିରି ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇକି ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ଦେଖିବେ, ଶୁଖିଲା ଲଙ୍କା ଏଡ଼୍ କରିବା ଦ୍ୱାରା କଲର୍ ଦେଖନ୍ତୁ ବହୁତ ବଢ଼ିଆ ଆସିଯାଇଛି। ପେଷ୍ଟ ବନିଗଲାଣି, ଆକୁ ଆମେ ସାଇଡ଼୍ରେ ରଖିକିରି ପୁଣି ଥରେ ଗୋଟେ କରେଇ ନେବା।
କରେଇରେ ଏଡ଼୍ କରିଦେବା ଆମେ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ତେଲକୁ ପ୍ରଥମେ ଟିକେ ଗରମ ହେବାକୁ ଦେବା। ତେଲ ପୁରା ଗରମ ହେଇସାରିବା ପରେ ଆମେ ଯେଉଁ ପିଆଜ ରଖିଥିଲେ ନା, ସେ ପିଆଜକୁ ଆମେ ସେଥିରେ ଏଡ଼୍ କରିଦେବା। ଏଡ଼୍ କରିକିରି ପୁରା ହାଇ ଫ୍ଲେମ୍ରେ ଆକୁ ଟିକେ ଆମେ ଭଲସେ ମିକ୍ସ କରି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଦେଖିବେ, ସବୁବେଳେ ଯଦି ବ୍ରାଉନ୍ କଲର୍ କରି ଭାଜି ବାଟିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଦେଖିବେ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଯଦି ଦେଖିବେ ଲୋ ଆଞ୍ଚରେ ଯଦି ପିଆଜକୁ ଭାଜିବେ, ପିଆଜ ପାଣି ଛାଡ଼ିଦେବ ଆଉ ପିଆଜ ଗୁଡ଼ାକ ସଫ୍ଟ ବନିଯିବ। ଯଦି ଏମିତିରେ ଆପଣମାନେ ହାଇ ଫ୍ଲେମ୍ରେ ଭାଜିବେ ନା, ପିଆଜ ଗୁଡ଼ାକ ଦେଖନ୍ତୁ ହାଲକା ବ୍ରାଉନ୍ କଲର୍ ହେଇକି କେତେ ସୁନ୍ଦର ବି ଦେଖାହେଉଛି ଆଉ ପୁରା କ୍ରିପ୍ସି ବି ରହିବ। ଟିକେ ଥଣ୍ଡା ହେଇସାରିଲା ପରେ ପୁରା କ୍ରିପ୍ସି ବନିଲେ ହାତରେ ବି ଆପଣମାନେ ୟାକୁ କ୍ରସ୍ କରିପାରିବେ ନ ବାଟିକିରି ବି ଟିକେ। କିନ୍ତୁ ଅଧିକା ତେଲରେ ଯଦି ଭାଜିବେ, ତାହେଲେ ଦେଖିବେ ପିଆଜଟି ପୁରାପୁରି କ୍ରିପ୍ସି ବନେ। ତ ପିଆଜକୁ ଆମେ ଏବେ ସାଇଡ଼ରେ ରଖିଦେବା। ପୁଣି ଥରେ ଯେହେତୁ ସେ କରେଇରେ ତେଲ ଅଛି, ଯେଉଁ ଆଳୁକୁ ଆମେ କଟିଂ କରି ରଖିଥିଲେ ଆଳୁକୁ ବି ଏଡ଼୍ କରିଦେବା। ଆଳୁକୁ ଏଡ଼୍ କରିସାରିବା ପରେ ଯେମିତି ଆଳୁ ଟିକେ ଲୁଣକୁ ଏବଜର୍ଭ କଲା, ଏମିତି ଖାଇବାକୁ ଭଲ ଲାଗିବ। ତ ପୁଣି ଥରେ ତା ଆଗରୁ ଟିକେ ଭଲସେ ମିକ୍ସ କରିବା। ଆଉ ଯେତିକି ଆପଣମାନେ ଆଳୁ ନେଇଥିବେ, ସେ ଅନୁସାରେ ଲୁଣ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ, ଯେହେତୁ ଗ୍ରେଭି ବନେଇବା ସମୟରେ ବି ଲୁଣ ଏଡ଼୍ କରିବେ। ତ ଏବେ ମୁଁ ଅଳ୍ପ ଟିକେ ହିଁ ଲୁଣ ଏଡ଼୍ କରିଛି। ତ ଦେଖିବେ, ଟେଷ୍ଟକୁ ବଢ଼େଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଆଳୁ ସିଝେଇବା ସମୟ ଟିକେ ଲୁଣ ଏଡ଼୍ କରିଦେବେ, ନହେଲେ ଭାଜିବା ସମୟ ଯଦି ଲୁଣ ଏଡ଼୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଅଳ୍ପ ଟିକେ ଆମେ ଭଲସେ ମିକ୍ସ କରିଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ତ ହଳଦୀ ଗୁଣ୍ଡ ପୁରାପୁରି ଅପସନାଲ୍ ଅଛି, କେବଳ ମୁଁ କଲର୍ ପାଇଁ ହିଁ ଆଡ଼୍ କରିଛି। ତ ପୁଣି ଥରେ ଟିକେ ଭଲସେ ମିକ୍ସ କରିବା। ମିକ୍ସ କରିକିରି ଆଳୁ ଆମର ପୁରା 80% ଏଠି ପୁରା ସିଝିଲା ପର୍ଯ୍ୟନ୍ତ ଆଳୁକୁ ଟିକେ ଭାଜିବା। ଆଳୁ ଯେମିତି ପୁରା ହାଲକା ଗୋଲ୍ଡେନ୍ କଲର୍ ହେଇଯିବ। ତ ଦେଖନ୍ତୁ, ଏଇ ପ୍ରୋସେସ୍ ପର୍ଯ୍ୟନ୍ତ ଆଳୁକୁ ପୁରା ଏଇ ସମୟରେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଭାଜିବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଧୀରେ ଧୀରେ ଆଳୁ ଗୁଡ଼ା ଟିକେ ଟିକେ କଲର୍ ଚେଞ୍ଜ ହେଇସାରିଲା ଆଉ କେତେ ବଢ଼ିଆ କଲର୍ ବି ଆସିଯାଇଛି। ଆଳୁ ବି ଆମର 80% ଏଇଠି ପୁରା ସିଝି ବି ଯାଇଛି। ତ ଏବେ ଆମେ ଆଳୁକୁ ବାହାର କରିଦେବା ତେଲରୁ ଛାଣିକିରି। ତ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଚାହିଁଲେ ଏଇ ସମୟରେ ସୋୟାବିନ୍ ବି ସେଇଥିରେ ଏଡ଼୍ କରିପାରିବେ। ତ ଯେହେତୁ ଏଥିରେ ତେଲ ଟିକେ ଅଧିକା ଅଛି ଆଉ ସୋୟାବିନ୍ ବି ଦେଖିବେ ସବୁବେଳେ ଯେତେ ବଢ଼ିଆ ଭାଜି ହେବ ନା, ଦେଖିବେ ତା'ର ସ୍ମେଲଟା ବିଲକୁଲ ବି ହେବନି ଆଉ ଖାଇବା ପୁରା ଟେଷ୍ଟି ଲାଗିବ। ଆଉ ସବୁବେଳେ ଦେଖିବେ ସୋୟାବିନ୍ରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ତ ଛୁଆମାନଙ୍କୁ ବି ବନେଇକି ଦିଅନ୍ତୁ, ସେମାନେ ବହୁତ ପସନ୍ଦ ବି କରନ୍ତି ଏଇ ରେସିପିଟି। ତ ଘରେ ଟ୍ରିକ୍ରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ମୁଁ ଆଳୁକୁ ଗୋଟେ ବାଉଲକୁ ବାହାର କରିଦେଇଛି, ତାକୁ ଆମେ ସାଇଡ଼ରେ ରଖିଦେବା। ପୁଣି ଥରେ ଯେହେତୁ ସେ କରେଇରେ ତେଲ ଅଛି, ପୁଣି ଥରେ ଆମେ ସେଇଥିରେ ସୋୟାବିନ୍କୁ ଟିକେ ମୁଁ ଦେଖନ୍ତୁ ଭଲସେ ଦୁଇଥର କ୍ଲିନ୍ କରି ଧୋଇ ଦେଇଛି। ତ ମୁଁ ଏଠି ପ୍ୟାକେଟ୍ ବାଲା ସୋୟାବିନ୍ ନେଇଛି ବା ନ୍ୟୁଟ୍ରାଲ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ସୋୟାବିନ୍ ଅଛି, ସେମ୍ ତରିକାରେ ବି ବନେଇକି ରେଡ଼ି କରିପାରିବେ। ତ ଏବେ ଆମେ ସୋୟାବିନ୍କୁ ଟିକେ ପାଣି ଗୁଡ଼ାକ ଯେହେତୁ ସେ ଭିତରେ ଥାଏ, ଏବଜର୍ଭ କରିଦେଇଥାଏ ସୋୟାବିନ୍, ତାକୁ ଟିକେ ଚିପୁଡ଼ି ଚିପୁଡ଼ି ଆମେ ବାହାର କରିକିରି ଆମେ ସେ କରେଇରେ ଏଡ଼୍ କରିବା। ତ ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁବେଳେ ପାଣିଟାକୁ ଟିକେ ଚିପୁଡ଼ିକିରି ହିଁ ସେଥିରେ ଏଡ଼୍ କରିବେ। ତ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଟିକେ ହାଇ ଫ୍ଲେମ୍ରେ ସୋୟାବିନ୍କୁ ବି ଟିକେ ଭାଜିଦେବା ଆମେ। ତ ପୁଣି ଥରେ ଭଲସେ ଟିକେ ମିକ୍ସ କରି ଭାଜିବେ, ଟିକେ ସୋୟାବିନ୍ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଯେହେତୁ ଦେହ ମୋର ଖରାପ ଅଛି, ଟିକେ ଭଏସ୍ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିବେ। ତ ପୁଣି ଥରେ ଦେଖନ୍ତୁ, ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲା। ତ ସୋୟାବିନ୍ ଆମର ଏଠି ଭାଜି ବି ହେଇସାରିଲାଣି, କଲର୍ ଚେଞ୍ଜ ହେଇସାରିଲା। ତ ପୁଣି ଥରେ ଆମେ ଗୋଟିଏ ବାଉଲକୁ ବାହାର କରିଦେବା। ବାଉଲକୁ ସବୁତକ ସୋୟାବିନ୍କୁ ବାହାର କରିସାରିବା ପରେ ଆକୁ ଆମେ ସାଇଡ଼ରେ ରଖିଦେବା। ତ କ୍ୟାମେରା ସାମ୍ନାରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଏମିତିରେ ବି ମାନେ ଭାଜିକି ଆପଣମାନେ ରଖିଥିବେ, ଛୁଆମାନେ ବୁଲି ବୁଲି ଖାଇଦେବେ। ମୋ ପୁଅମାନେ ତ ଏମିତିରେ ହିଁ ମୁଁ ଭାଜିକି ରଖିବା ପରେ ସେଇଥିରେ ମ୍ୟାଗି ମସଲାକୁ ଏଡ଼୍ କରି ସେମାନେ ଏମିତିରେ ହିଁ ଖାଇଲେ। ତ ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଯେହେତୁ ଇଏ ପୁରା ତେଲରେ ଭାଜି ହେଇସାରିଛି। ତ ପୁଣି ଥରେ ସେଇ କରେଇଠି ହିଁ ନେବା, ସେଇଥିରେ ଯେତିକି ତେଲ ଖାଇବେ ସେ ଅନୁସାରେ ତେଲ ଏଡ଼୍ କରିବେ। ପୁଣି ଥରେ ଏଡ଼୍ କରିଦେବା ଆମେ ଜିରାକୁ। ଜିରାକୁ ଟିକେ ଫୁଟିବାକୁ ଦେବା। ତ ଏଇ ସମୟ ଚାହିଁଲେ ଆପଣମାନେ ଗୋଟା ମସଲା ବି ଏଡ଼୍ କରିପାରିବେ। ତ ମୁଁ ଏଠି ଗୋଟା ମସଲା ସ୍କିପ୍ କରିଛି, ଯେହେତୁ ମୁଁ ବାଟିଛି। ତ ପୁଣି ଦେଖନ୍ତୁ, ଏଠି ଘରର ବେସିକ୍ ମସଲାରେ ନେଇଛି ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ନେଇଛି ଆଉ ଗରମ ମସଲା ଆପଣଙ୍କ ପାଖରେ ଯାହା ବି ଅଛି ଆପଣମାନେ ଏଠି ଏଡ଼୍ କରିପାରିବେ। ତ ପ୍ରଥମେ ଆମେ ସେ ମସଲାକୁ ଏଡ଼୍ କରି ଟିକେ ତେଲରେ ଟିକେ ଭାଜିଦେବା। ଭାଜି ହେଇସାରିବା ପରେ ବଟା ଯାଇଥିବା ସେ ଅଦା, ରସୁଣ ପୁଣି ଶୁଖିଲା ଲଙ୍କାକୁ ପେଷ୍ଟକୁ ସେଥିରେ ଆମେ ଏଡ଼୍ କରିଦେବା। ଏଡ଼୍ କରିକିରି ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବା। ଯେହେତୁ ଆମେ ଏଠି ଶୁଖିଲା ଲଙ୍କାକୁ ବାଟିଲେ, ଦେଖନ୍ତୁ ମସଲାଟି ବହୁତ ବଢ଼ିଆ କଲର୍ ଆସିଛି। ତ ଆଉ ଟିକେ ଜାର୍କୁ ଆମେ କ୍ଲିନ୍ କରି ସେଥିରେ ପାଣିକୁ ଏଡ଼୍ କରିଦେବା। ପାଣିକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିବା, ଯେମିତି ଆର କଞ୍ଚା ସ୍ମେଲ୍ ବି ଯିବ ଆଉ ପରଫେକ୍ଟଲି ମସଲାଟି କଷି ହେଇଯିବ। ସବୁବେଳେ ଦେଖିବେ, ଯଦି ଅଦା, ରସୁଣ ଯାହା ବି ମସଲା ଆପଣମାନେ କଷୁଛନ୍ତି, ପାଣି ଟିକେ ଯଦି ଦେଇଦେବେ, ତାହେଲେ ଦେଖିବେ ମସଲା ପୋଡ଼ିବନି ବି ଆଉ ମସଲାଟି ପରଫେକ୍ଟଲି କଷି ହେଇଯିବ। ଆଉ ତେଲ ଯେଉଁ ପର୍ଯ୍ୟନ୍ତ ନ ବାହାରିଛି ସେ ପର୍ଯ୍ୟନ୍ତ କଷିବେ। ତ ପୁଣି ଦେଖନ୍ତୁ, ସେ ଯେଉଁ ବ୍ରାଉନ୍ କଲର୍ ପିଆଜ ରଖିଥିଲେ, ତାକୁ ଟିକେ ମିକ୍ସରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ସାଇଡ଼ରେ ରଖିଦେବା। ତ ଏବେ ପୁଣି ଥରେ ଚାଲନ୍ତୁ ମସଲାକୁ ଟିକେ କଷିଦେବା, ଯେମିତି ମସଲା ଆମର ପୋଡ଼ି ନଯିବ। ତ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଝୋଳ ବନେଇବାକୁ ଚାହୁଁଛନ୍ତି ବା ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ଲୁଣ ଆଡ଼୍ କରିଦେବେ, ଯେତିକି ଆଳୁ ସୋୟାବିନ୍ ନେଇଥିବେ। ତ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କରି ଭଲସେ ଟିକେ କଷି ହେବାକୁ ଦେବା। ତ ଦେଖନ୍ତୁ, ମସଲା ଏଠି ବି ଆମର କଷି ବି ହେଇସାରିଲାଣି, ଚାରି ସାଇଡ଼୍ ପୁରା ତେଲ ବି ଦେଖାଗଲା ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାହେଉଛି। ତ ଦେଖନ୍ତୁ, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏ ତରିକାରେ ଘରେ ଟ୍ରାଏ କରନ୍ତୁ, ସମସ୍ତେ ପସନ୍ଦ କରିବେ। ତ ଏଇଠି ମୁଁ ଦେଖନ୍ତୁ ଦହି ନେଇଛି। ଦହି ବଡ଼ 2 ଚାମଚ ଏଡ଼୍ କରିଛି। ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଦେଖିବେ, ଦହି ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, ଗ୍ରେଭିର ଟେକ୍ସଚର୍ଟା ବହୁତ ବଢ଼ିଆ ଆସେ ଆଉ ଖାଇବାକୁ ଟେଷ୍ଟି ଲାଗେ। ତ ଏଇଟା ପୁରାପୁରି ଅପସନାଲ୍ ଅଛି, ଯେହେତୁ ଆମେ ଟମାଟୋ ବାଟିଛନ୍ତି। ତ ସବୁବେଳେ ଦହି ଖଟା ନଥିବା ଦହି ଏଡ଼୍ କରିବେ। ଦହି ଏଡ଼୍ କରିସାରିବା ପରେ କଣ୍ଟିନ୍ୟୁ ମିକ୍ସ କରିବେ। ମିକ୍ସ କରିବା ଦ୍ୱାରା କ'ଣ ହେବ ନା, ଦହିଟା ଛିଡ଼ିବନି ଆଉ ଗ୍ରେଭିର ଟେକ୍ସଚର୍ଟା ବି ବହୁତ ବଢ଼ିଆ ଆସିବ। ପୁଣି ଥରେ ଆମେ ଯେଉଁ ମିକ୍ସର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ନା ପିଆଜ, ସେ ପିଆଜକୁ ସେଇଥିରେ ଏଡ଼୍ କରିଦେବା। ତ ଆପଣମାନେ ଯେକୌଣସି ରେସିପିରେ ବା ଝୋଳ ରେସିପିରେ ଦେଖିବେ, ପିଆଜକୁ ଯଦି ବ୍ରାଉନ୍ କଲର୍ କରିକିରି ଭାଜିକି ଯଦି ଏଡ଼୍ କରିବେ ନା, କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଖାଇବା ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ଟ୍ରାଏ କରି ଦେଖନ୍ତୁ। ମାନେ ଯେକୌଣସି ଚିକେନ୍ ରେସିପି ହେଉ କି ମଟନ୍ ରେସିପି ହେଉ କି ଏମିତିରେ ଯେକୌଣସି ଆଳୁ ଝୋଳ କି ଆଳୁ ପୋଟଳ ଯାହା ବି ବନାନ୍ତୁ, ଦେଖିବେ ସେଇଥିରେ ଯଦି ବ୍ରାଉନ୍ କଲର୍ କରି ପିଆଜକୁ ଭାଜିକିରି ଏଡ଼୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ପୁଣି ଥରେ ଟିକେ ଭଲସେ ମିକ୍ସ କରିବା, କଷି ହେବାକୁ ଦେବା। ତ ଚାରି ସାଇଡ଼୍ ତେଲ ଦେଖନ୍ତୁ ଦେଖାଗଲାଣି ଆଉ ଗ୍ରେଭିର ଟେକ୍ସଚର୍ଟା ଆପଣମାନଙ୍କୁ ପାଖରୁ ଦେଖୁଛି। ଦେଖନ୍ତୁ କେତେ ବଢ଼ିଆ ଖଦରା ପେଷ୍ଟ ବନିଲା ଭଳି ବନିଛି ଆଉ ଟେକ୍ସଚର୍ଟା ବହୁତ ବଢ଼ିଆ ଆସିଛି, ଯେମିତିକି ପୁରା ଦାନା ଦାନା ବନିଛି। ତ ଆମର ମସଲାଟି ଏଠି ପରଫେକ୍ଟଲି ପୁରା କଷି ବି ହେଇସାରିଛି। ତ ଏବେ ପୁଣି ଥରେ ପୁଣି ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଆଉ 1ରୁ 2 ମିନିଟ୍ ଟିକେ କଷି ହେବାକୁ ଦେବା। 1ରୁ 2 ମିନିଟ୍ ପରେ ଆମେ ସେଥିରେ ଆଡ଼୍ କରିଦେବା ଆଳୁକୁ। ଆଳୁକୁ ଆଡ଼୍ କରିସାରିବା ପରେ ପୁଣି ଥରେ ଆଡ଼୍ କରିଦେବା ସୋୟାବିନ୍କୁ। ଆଳୁ ସୋୟାବିନ୍କୁ ଆଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ବନେଇବାଟା ଦେଖିବେ ବହୁତ ଇଜି ଆଉ ଖାଇବା ପୁରା ଟେଷ୍ଟି ଲାଗେ। ଆପଣମାନେ ଏଇ ରେସିପିଟି ଘରେ ବନାନ୍ତୁ, ଦେଖିବେ ରୁଟି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ଜମିବ ପୁରା। ମାନେ ଏ ଛୁଆମାନଙ୍କର ଫେଭରେଟ୍ ରେସିପି। ତ ଦେଖିବେ ବିନା ନନଭେଜରେ ଏ ନନଭେଜର ସ୍ୱାଦ ଆସେ ଏଇ ରେସିପିରେ। ତ ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବା। ତ ଏଇ ତରିକାରେ ଯେମିତି ଆପଣମାନେ ନନଭେଜ୍ ବନାଉଛନ୍ତି, ସେଇ ତରିକାରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ ବି କରିବେ। ତ ଦେଖନ୍ତୁ, ପାଖରୁ ଦେଖୁଛି କେତେ ବଢ଼ିଆ ପୁରା କଲର୍ ଆସିଛି। ଆଉ ଆପଣମାନେ ଚାହିଁଲେ ଆକୁ ଗ୍ରେଭିରେ ପାଣି ଏଡ଼୍ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏମିତିରେ ବି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ କଷା ଷ୍ଟାଇଲରେ ଯଦି ଖାଇବେ। ତ ମୁଁ ଯେହେତୁ ଝୋଳ ପ୍ରସ୍ତୁତ କରିଛି ଭାତ ସହିତ ଖାଇବା ପାଇଁ, ସେଥିପାଇଁ ମୁଁ ଏଥିରେ ଗ୍ରେଭି ପାଇଁ ପାଣି ଏଡ଼୍ କରୁଛି। ତ ସବୁବେଳେ ପାଣି ଏଡ଼୍ କଲା ମାନେ ଦେଖିବେ ଗରମ ପାଣି ହିଁ ଏଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ଏଡ଼୍ କରିବେନି। ଥଣ୍ଡା ପାଣି ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, କୁକିଂ ଷ୍ଟପ୍ ହେଇଯିବ ଆଉ ପାଞ୍ଚିଆ ସ୍ୱାଦ ଆସିବ। ଗରମ ପାଣି ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, କୁକିଂ ଫାଷ୍ଟ ହେବ, ଟେଷ୍ଟକୁ ବଢ଼େଇଥାଏ। ତ ପୁଣି ଥରେ ଭଲସେ ମିକ୍ସ ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ଗରମ ଗରମ ପାଣି ଏଡ଼୍ କରିବା। ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣିକୁ ଏଡ଼୍ କରିବେ। ପାଣିକୁ ଏଡ଼୍ କରିସାରିବା ପରେ ପୁଣି ଥରେ ଭଲସେ ଟିକେ ମିକ୍ସ କରିଦେବା। ଯେହେତୁ ଆମର ଏଠି ପୁରା 80% ଆଳୁ ସିଝିଯାଇଛି, ତ ଆଉ 20% ବାକି ଅଛି, ତ ସେ ଅନୁସାରେ ପାଣିକୁ ଦେବେ। ପାଣିକୁ ଦେଇକରି ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବେ।
ମିକ୍ସ ହେଇସାରିବା ପରେ ଝୋଳକୁ ପୁରା ଝୋଳ ବା ଟେଷ୍ଟକୁ ଚାଖିକିରି ସେଇଥିରେ ଏଡ଼୍ କରିବେ ଲୁଣ। ଯେହେତୁ ଯଦି ଅଲଣା ଥିବ, ତାହେଲେ ଆପଣମାନେ ଲୁଣ ଅଳ୍ପ ଟିକେ ଏଡ଼୍ କରିପାରିବେ। ଯେହେତୁ ଅଲଣା ଥିଲା, ତ ମୁଁ ଗ୍ରେଭି ଅନୁସାରେ ଯେହେତୁ ଦେଇଥିଲି ଲୁଣ, କିନ୍ତୁ ଟିକେ ଅଲଣା ଲାଗୁଥିଲା, ସେଇଥିପାଇଁ ଅଳ୍ପ ଟିକେ ମୁଁ ଲୁଣକୁ ଏଡ଼୍ କରିଦେଇଛି। ତ ପୁଣି ଥରେ ଆମେ ଟିକେ କଭରକୁ ଟିକେ ବନ୍ଦ କରିଦେବା। ବନ୍ଦ କରିଦେଇକିରି ଆକୁ ସ୍ଲୋ ଆଞ୍ଚରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବନିବାକୁ ଦେବା। ତ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି, ଦେଖିବେ ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି ବନିକି ଆମର ରେଡ଼ି ହେଇସାରିଛି। ତ ଦେଖିବେ, ଏଇ ରେସିପି ଆଗରେ ଚିକେନ୍ ମଟନ୍ ବି ଲାଗିବ ଫିକା। ଏତେ ଇଏ ସ୍ୱାଦିଷ୍ଟ ରେସିପି। ଆପଣମାନେ ଏ ତରିକାରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ମୁଁ ଏଠି କଭରକୁ ବାହାର କରି ଦେଖାଉଛି, କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଛି। ଆଉ ଆର ସ୍ମେଲରେ ଦେଖିବେ ଘର ପୁରା କମ୍ପି ଉଠିବ। ଏ ତରିକାରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଳୁ ବି ଏଠି ପରଫେକ୍ଟଲି ପୁରା ସିଝିଯାଇଛି। ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖେଇ ଦେଉଛି। ଯେହେତୁ ବହୁତ ଗରମ ଅଛି, ତ ସେଇଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ଖଣ୍ଡ ବି କଲି, କେତେ ବଢ଼ିଆ ପୁରା ସିଝି ବି ଯାଇଛି। ଆଉ ଦେଖନ୍ତୁ, ହାତ ସାହାଯ୍ୟରେ ଟିକେ କ୍ରସ୍ କରି ବି ଦେଖେଇ ଦେଉଛି। ତ ଫାଇନାଲି ଆମର ଆଳୁ ସୋୟାବିନ୍ ରେସିପିଟି ବନିକି ରେଡ଼ି ହେଇସାରିଛି। ତ ଏବେ ଆମେ ଲାଷ୍ଟରେ ଅଳ୍ପ ଟିକେ ସେଇଥିରେ ଏଡ଼୍ କରିଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଧନିଆ ପତ୍ର ଅଛି, ଆପଣମାନେ ଏଡ଼୍ କରିପାରିବେ। ଯଦି ଧନିଆ ପତ୍ର ବି ନାହିଁ, ତାହେଲେ ଏମିତିରେ ବି ଖାଇବେ ବନେଇକିନା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଲାଷ୍ଟରେ ମୁଁ ଆଉ ଯେହେତୁ ଛୁଆମାନଙ୍କ ଫେଭରେଟ୍ ରେସିପି, ତ ସେମାନଙ୍କ ମନ ପସନ୍ଦର ମୁଁ ମ୍ୟାଗି ମସଲା ଅଳ୍ପ ଟିକେ ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଥରେ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ସୋୟାବିନ୍ ବା ସୋୟାବଡ଼ି ଆଳୁର ତରକାରୀ ବନିକି ରେଡ଼ି ହେଇସାରିଛି। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଗ୍ରେଭିର ଷ୍ଟ୍ରକ୍ଚର୍ ଦେଖନ୍ତୁ, ଝୋଳର କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଛି। ମାନେ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ। ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତିନି, ତ ଏଇ ତରିକାରେ ବନାନ୍ତୁ, ଦେଖିବେ ନନଭେଜ୍ ଖାଉଥିବା ଲୋକ ବି ଏଇ ରେସିପିଟି ବନେଇ ଖାଇବାକୁ ଇଚ୍ଛା କରିବେ। ଆଉ ଆର ସ୍ମେଲ୍ ଶୁଙ୍ଘି ସମସ୍ତେ ପୁରା ମାଗିବେ। ଏତେ ସ୍ୱାଦିଷ୍ଟ ରେସିପି। ପୁରା ପାଖରୁ ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ, ପୁରା ଜମିବ। ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ପୁରା ଟିଫିନ୍ ଫିନିଶ୍ କରି ଆସିବେ। ତ ତା ସହିତ ଦେଖନ୍ତୁ, ଏଇଠି ମୁଁ ଯେହେତୁ ସୋୟାବିନ ଆଳୁ ତରକାରୀ ସହିତ ଭାତ ବନେଇଥିଲି, ତ ମୁଁ ଉଷୁନା ଭାତରେ ଆଜି ମୁଁ ବନେଇଛି। ତ ଅରୁଆ ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇ ରେସିପିଟି ଯେହେତୁ ଉଷୁନା ସହିତ ବି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ତ ଏବେ ଆମେ ଉଷୁନା ଭାତକୁ ବାଢ଼ିଦେବା ଗୋଟେ ପ୍ଲେଟ୍କୁ, ତା ସହିତ ସୋୟାବିନ ଆଳୁ ତରକାରୀ ନେବା ସାଇଡ଼କୁ, ତ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ଦେଖିବେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ, ଆପଣମାନେ ଇଜିଲି ଦେଖିକିରି ଘରେ ପ୍ରସ୍ତୁତ କରିପାରିବେ। ତ ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ, ପାଖରୁ ବି ଦେଖାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।